ନଡ଼ିଆ ଯେଉଁମାନେ ଧରିଛନ୍ତି ସେପଟ ଲାଇନ୍
ନଇଁକି ଯାଅ, ବାଜିବ।
ଦର୍ଶନ କରିବା ଲୋକ କିଏ ନାହାନ୍ତି କି?
ନଇଁକି ଯାଅ, ବାଜିବ।
ଚାଲ।
ବାଜିବ।
ଆଜି ହେଉଛି ମହାଶିବରାତ୍ର, ଆଉ ଏଥିପାଇଁ ଚଳଚଞ୍ଚଳ ପୁରରୁ ପଲ୍ଲୀ, ସମସ୍ତ ଶୈବପୀଠରେ ଲୋକାରଣ୍ୟ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ତଥା କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଧାମକୁ ଆମେ ବୁଲି ଆସିଛୁ। ଜୟପୁର ଖବର ମାଧ୍ୟମରେ ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଏ ହେଉଛି ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କର ଧାମ। ଆଜି ଯେହେତୁ ମହାଶିବରାତ୍ର, ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କର ଏଇଠି ସମାଗମ ହେଇଛି। ସକାଳୁ ସକାଳୁ ପ୍ରବଳ ଭିଡ଼ ଏବଂ ପାଖାପାଖି 3 କିଲୋମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ ଯାହା ମନ୍ଦିର ବାହାରରେ ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି। ଆମେ ମନ୍ଦିର ଭିତର ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ। ନିହାତି ଭାବେ ଯେହେତୁ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଏଠି ଲମ୍ବା ଲାଇନ ଲାଗୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। କିଛି ଭକ୍ତ ବି ଅଛନ୍ତି। ନିହାତି ଭାବେ ନାଁ କଣ?
ସୁନୀତା ପୂଜାରୀ।
କୋଉଠୁ ଆସିଛନ୍ତି? ପ୍ରଥମ ଥର ଏଇଠି ଆସିଛନ୍ତି ନା ଆଗରୁ ଆସିଥିଲେ?
ପ୍ରଥମ ଥର।
କେତେ ସମୟ ହେଲା ଲାଇନରେ ଅଛନ୍ତି? କେତେ ଘଣ୍ଟା ହେଲା ଲାଇନରେ ଅଛନ୍ତି ଆପଣ?
3-4।
ଭିଡ଼ କେମିତି ଅଛି?
ବହୁତ ଭିଡ଼।
ପ୍ରଥମ ଥର ଦର୍ଶନ କରିବେ ଗୁପ୍ତେଶ୍ୱର?
ହଁ।
ଆଗରୁ ଆସିନାହାନ୍ତି?
ନାଇଁ।
ଉପାସ କରୁଛନ୍ତି, ଉଜାଗର କରୁଛନ୍ତି? ଆପଣ କୋଉଠୁ ଆସିଛନ୍ତି?
କୋଟପାଟ।
କେତେ ବର୍ଷ ହେଲାଣି ଆସୁଛନ୍ତି ନା ଏ ବର୍ଷ ପ୍ରଥମ?
ପ୍ରଥମ ବର୍ଷ।
ଭିଡ଼ କେମିତି ଅଛି?
ହଁ, ବହୁତ ଭିଡ଼ ଅଛନ୍ତି।
ବହୁତ ଭିଡ଼ ଅଛି। କେତେ ସମୟ ହେଲାଣି ଅପେକ୍ଷା କରିବାକୁ ପଡିଲାଣି?
4 ଘଣ୍ଟା।
4 ଘଣ୍ଟା ହେଲାଣି ଅପେକ୍ଷା କରୁଛନ୍ତି, ପାଖାପାଖି ଖେଟିନି ଆହୁରି?
ନାଇଁ।
ଆଜି ଦର୍ଶନ କରିବେ, କଣ ଉପାସନା କଣ ଅଛି?
ହଁ, ଅଛି।
ମାନସିକ ଅଛି?
ହଁ।
ବିଶ୍ୱାସ କଣ ରହିଛି? ଗୁପ୍ତେଶ୍ୱରଙ୍କ ଉପରେ ବିଶ୍ୱାସ ରହିଛି?
ହଁ।
ନିହାତି ଭାବେ ଆପଣ ଦେଖୁଥିଲେ ଭକ୍ତମାନଙ୍କର ପ୍ରବଳ ଭିଡ଼, ଯେହେତୁ ଏଠି ଲମ୍ବା ଲାଇନ ଲାଗିଛି। ଦୁଇ ଜଣ ଭକ୍ତ ବି ଆମକୁ ସୂଚନା ଦଉଥିଲେ ଯେ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ହେଲାଣି ସେମାନେ ଲମ୍ବା ଲାଇନରେ ରହିଛନ୍ତି, ଅଥଚ ପ୍ରବଳ ଭିଡ଼। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଏଇଠୁ ଆଗ କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ କୋଉଠୁ ଆସିଛନ୍ତି? କୋରାପୁଟ କୋଉ ଏରିଆ?
ଆମ ଜୟପୁର ଏରିଆ।
ଜୟପୁର ଏରିଆ। କେତେ ସମୟ ହେଲାଣି ଲାଇନରେ ଅଛନ୍ତି?
ହେଇଗଲାଣି ଗୋଟେ ଘଣ୍ଟାଟେ।
କେତେ ବର୍ଷ ହେଲାଣି ଆସୁଛନ୍ତି ନା ଏଇଟା ପ୍ରଥମ ନା କେମିତି?
ନା, ଆସୁଛୁ, ଆମ ଏରିଆ ନା ଏଇଟା।
କେତେ ବ୍ୟବସ୍ଥା କେମିତି ହେଇଛି?
ହଁ, ବହୁତ ଭଲ ହେଇଛି।
ଲାଇନ, ମହିଳାମାନଙ୍କ ପାଇଁ ଲାଇନ ସୁବିଧା ଅଛି?
ସବୁ ସୁବିଧା କରାହେଇଛି ଆଉ।
ମାନେ କେତେ ଲୋକ ଅଛନ୍ତି, ଭିଡ଼ ଏଠି?
ହେବେ ଗୋଟେ ମିନିମମ୍ ହେବେ ବୋଧେ 10।
କେତେ ସମୟ ହେଲାଣି ଆପଣ ଲାଇନରେ ଅଛନ୍ତି?
ଦେଢ଼ ଘଣ୍ଟା ହେଲାଣି।
ଦେଢ଼ ଘଣ୍ଟା ହେଲାଣି ଆପଣ ଲାଇନରେ ବାହାରୁ ଆସୁଛନ୍ତି, ଏତେ ଘଣ୍ଟା ସୁଯୋଗ ମିଳିନି?
ମିଳିବ, ଏବେ ପାଖାପାଖି ହେଲୁଣି ଆଉ।
କଣ ମାନେ କଣ ମାଗିବେ ଭଗବାନଙ୍କୁ ନା କେମିତି ପୂଜା ନା କଣ ଅଛି, ମାନସିକ ଅଛି?
ସେମିତି କିଛି ନା, ଦର୍ଶନ ଭଗବାନ, ଆଜି ଭଲ ଦିନ ତ, ଭଗବାନ ଦର୍ଶନ ଆଉ ଭଲ ଦିନ।
ମନ୍ଦିରର ବ୍ୟବସ୍ଥା, ଆପଣ ଏତେ ଥର ଲେଖା ଆସୁଛନ୍ତି, ମନ୍ଦିରର ବ୍ୟବସ୍ଥା କେମିତି ହେଇଛି?
ନାଇଁ, ମହାଶିବରାତ୍ରି ଟାଇମରେ ନା ଭଲ ହୁଏ ତ ସେଥିପାଇଁ, ଆଉ ବାକି ଦିନ ବି ଭଲ ଭିଡ଼ ଥାନ୍ତି।
ଡେଭଲପ, ମନ୍ଦିରର ଡେଭଲପ?
ହଁ, ଚାଲିଛି, କାମ ଚାଲିଛି।
ଆଗରୁ କେମିତି ଥିଲା, ଏବେ କେମିତି ଅଛି?
ଆଗ ପୁରା ବ୍ୟବସ୍ଥା ନଥିଲା, ଏବେ ନୂଆରେ ଆଉ ଥରେ ଚାଲିଛି କାମ ଆଉ।
ଭଲ ବ୍ୟବସ୍ଥା ଅଛି।
ହଁ, ଆଗକୁ ମିଶା ହବ, ବ୍ୟବସ୍ଥା ରହିବ ଆଉ।
ନିହାତି ଭାବେ ଆପଣ ଦେଖୁଥିଲେ ସମସ୍ତ ଭକ୍ତମାନେ ଯେହେତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି, କିଏ କଣ ମାନସିକ ରଖିଛି ତାହା ପୂର୍ଣ୍ଣ ହବ। ବାବା ଗୁପ୍ତେଶ୍ୱରଙ୍କ ନିକଟରେ ବିଶ୍ୱାସ ରହିଛି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ଏବଂ ତଥା ରାଜ୍ୟ ବାହାରୁ ମଧ୍ୟ ଆପଣ ପ୍ରବଳ ଶ୍ରଦ୍ଧାଳୁଙ୍କର ଏଠି ସୁଅ ଛୁଟୁଛି। ଆପଣ ଦେଖୁଛନ୍ତି, ଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଯେତେବେଳେ ପାଖାପାଖି ମନ୍ଦିର ତଳ ଠାରୁ ଉପର ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ ଏବଂ ଦୁଇ ଦୁଇ ଲାଇନରେ ବର୍ତ୍ତମାନ ଗୋଟେ ପଟେ ପୁରୁଷ, ଗୋଟେ ପଟେ ସ୍ତ୍ରୀ ଭକ୍ତ ଆପଣ ଦେଖୁଛନ୍ତି ଭିଡ଼ ରହିଛି। ନିହାତି ଭାବେ ଆପଣ ଦେଖୁଛନ୍ତି, ଯେହେତୁ ପୋଲିସ ମଧ୍ୟ ସେମାନଙ୍କୁ କିଭଳି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ତା ପାଇଁ ମଧ୍ୟ ବନ୍ଦୋବସ୍ତ। ଆମେ ଟିକେ ଉପର ଦୃଶ୍ୟ ଦେଖିଲୁ, ଆମେ ଟିକେ ମନ୍ଦିର ତଳକୁ ଯିବୁ। ମନ୍ଦିର ତଳେ କିଭଳି ଭାବେ ବ୍ୟବସ୍ଥା ରହିଛି, ଯେତେବେଳେ ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି ସେତେବେଳେ କିଭଳି ଭାବେ ବ୍ୟବସ୍ଥା ରହିଛି, ଆମେ ଟିକେ ତଳକୁ ଯିବା ଆଉ ସେଠାକାର ଦୃଶ୍ୟ ମଧ୍ୟ ଆମେ ଦେଖିବା। ଏ ହେଉଛି ମନ୍ଦିର ଯୋଉ ପ୍ରବେଶ ଦ୍ୱାର ରହିଛି, ଆଉ ମନ୍ଦିର ପ୍ରବେଶ ଦ୍ୱାରର ବ୍ୟାରିକେଡ ସମ୍ମୁଖରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ମନ୍ଦିରର ଯୋଉ ପ୍ରବେଶ ଦ୍ୱାର ରହିଛି, ପ୍ରବେଶ ଦ୍ୱାରରୁ ଏଇ ବ୍ୟାରିକେଡ ମନ୍ଦିର ଉପର ପର୍ଯ୍ୟନ୍ତ ଯାଇଛି। ଆପଣ ଦେଖୁଛନ୍ତି, ଏଇ ବ୍ୟାରିକେଡ ଦେଇ ମହିଳା ପୁରୁଷ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଅନ୍ୟ ରାସ୍ତା ପଟେ ଦେଇ ଏଇ ରାସ୍ତା ଦେଇ ଦର୍ଶନ ପରେ ବାହାରିବେ। ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଯେତେବେଳେ ପ୍ରବଳ ଭିଡ଼ ଲାଗିଛି, ଅନେକ ଭକ୍ତ ବର୍ତ୍ତମାନ ଚାରି ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଲାଇନରେ ଲାଗିଛି, ଆପଣ କେବଳ ଯେ ଏଇ ମନ୍ଦିର ଭିତର ଦୃଶ୍ୟ ନୁହେଁ, ମନ୍ଦିର ବାହାରଠୁ ମଧ୍ୟ ଏକ ସ୍ୱତନ୍ତ୍ର ରହିଛି। ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଏ ବ୍ୟାରିକେଡ ବର୍ତ୍ତମାନ ଲମ୍ବିଛି। ଯେହେତୁ ଆମେ କହିପାରିବା ଚଳିତ ବର୍ଷ ପ୍ରବଳ ଭକ୍ତଙ୍କର ଏଠି ସମାଗମ ହୋଇଛି, ପାଖାପାଖି 3 କିଲୋମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ ଏ ଭକ୍ତଙ୍କର ଲମ୍ବା ଲାଇନ ଯେତେବେଳେ ଲାଗିଲାଣି, ଦିନ ତମାମ ଆପଣ ବୁଝିପାରିବେ ଯେ ରାତି ତମାମ ଏଇଠି ବର୍ତ୍ତମାନ ପ୍ରବଳ ଭିଡ଼ ଅନୁଭୂତ ହବ। ଆପଣ ଦେଖୁଛନ୍ତି, ଗୋଟେ ପଟେ ମହିଳା, ଗୋଟେ ପଟେ ପୁରୁଷ, ସମସ୍ତେ ବ୍ୟାରିକେଡରେ ବର୍ତ୍ତମାନ ଲାଇନ ଲାଗିଛନ୍ତି। ପାଖାପାଖି 5 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଏଇ ଲାଇନରେ ଯେତେବେଳେ ଉପରେ ଯିବେ, ତାପରେ ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଅନ୍ୟ ପଟେ ଆପଣ ଦେଖୁଛନ୍ତି, ସମସ୍ତେ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଟିକେ ଆମେ ନେବା ପ୍ରଥମେ। ଯେହେତୁ ମନ୍ଦିରରେ ଦର୍ଶନ କଲା ପରେ ବ୍ୟବସ୍ଥା କେମିତି ହେଇଛି, କେମିତି ଅନୁଭବ କରୁଛନ୍ତି, ନିହାତି ଭାବେ ଆମେ ଟିକେ ପ୍ରତିକ୍ରିୟା ନେବା ସେମାନଙ୍କ ଠାରୁ। ଦେଖନ୍ତୁ, ଯେତେବେଳେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ସମସ୍ତ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଦର୍ଶନ କରିବେ ତାହା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ହୋଇଛି। କିନ୍ତୁ ଯେହେତୁ ଉପାନ୍ତ ଅଞ୍ଚଳ, ଏଠି ନେଟୱାର୍କର ଯେହେତୁ ବ୍ୟବସ୍ଥା ନାହିଁ, ଜରୁରୀକାଳୀନ ପରିସ୍ଥିତି କୌଣସି ଯଦି ହୁଏ ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଯେତେବେଳେ ଉନ୍ନତିକରଣ ହେଇଛି ଓ ଏଠି ନେଟୱାର୍କ ବ୍ୟବସ୍ଥା କିଭଳି ଭାବେ ହବ ତା ପାଇଁ ମଧ୍ୟ ନିବେଦନ କରୁଥିଲେ। ଆମେ କିଛି ଭକ୍ତ ଯେହେତୁ ଲାଇନରେ ଅଛନ୍ତି, ସେମାନଙ୍କର ବି ଟିକେ ପ୍ରତିକ୍ରିୟା ନେବା ଆମେ ନିଶ୍ଚୟ ଭାବେ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
हाँ?
ଆପଣ କୋଉଠୁ ଆସିଛନ୍ତି?
कहाँ से आए?
हाँ, कहाँ से?
कोंडागांव। कोंडागांव, बस्तर।
कोंडागांव से।
हाँ।
आप पहली बार आए ना?
हाँ, फर्स्ट टाइम।
फर्स्ट टाइम I है। कैसे गुप्तेश्वर के बाद में आप जाने?
भीड़ तो बहुत है, अच्छा लग रहा है एक्सपीरियंस थोड़ा एंजॉय हो रहा है, एंजॉय।
आप गुप्तेश्वर के बारे में कैसे, कहाँ से पता चले?
मोबाइल से देख के।
मोबाइल से अच्छा लगा?
हाँ।
यहाँ का व्यवस्था कैसा है?
सब ठीक ठीक है सब। वही थोड़ा हिंदी थोड़ा बोलने नहीं आता लोगों को, तो थोड़ा डाउट।
नहीं, कितने समय से लाइन पर खड़े हैं आप?
हम लोगों को क्या 2-3 घंटे हो गए।
और अभी तक दर्शन नहीं मिला है?
हुआ है, अभी बस जा रहे आगे।
ଦେଖୁଥିଲେ କି ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ହେଲା ସେମାନେ ଲମ୍ବା ଲାଇନରେ ବର୍ତ୍ତମାନ ଦର୍ଶନ କରିବା ପାଇଁ ଜଗିଛନ୍ତି। ନିହାତି ଭାବେ ପ୍ରଥମ ଥର ପାଇଁ ସେମାନେ ଆସୁଛନ୍ତି ରାଜ୍ୟ ବାହାରରୁ। ଏଠାକାର ବ୍ୟବସ୍ଥା ସଠିକ ରହିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସେମାନେ ପ୍ରଶଂସା କରିବା ସହିତ ଯେହେତୁ ପ୍ରଥମ ଥର ପାଇଁ ଗୁପ୍ତେଶ୍ୱରଙ୍କ ଦର୍ଶନ କରିବେ, ତେଣୁକରି ବେଶ ଉତ୍ସାହିତ ଅଛନ୍ତି। ଆମେ ବି ଆଶା କରିବା, ଯେହେତୁ ଯେଉଁ ଆଉ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏବଂ ଭକ୍ତମାନଙ୍କର ଯୋଉ ଭଗବାନଙ୍କର ଦର୍ଶନ ଯୋଉ କାମନା ରହିଛି, ତାହା ମଧ୍ୟ ସୁବିଧାରେ ଦର୍ଶନ ହଉ ଏବଂ ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହଉ। ଏ ଥିଲା ମନ୍ଦିର ଦ୍ୱାରର ଦୃଶ୍ୟ। ଆମେ ଟିକେ ମନ୍ଦିର ବାହାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବୁ। ସେଇଠି ବି ଯିବା, କିଭଳି ଭାବେ ଲାଇନ ଲାଗିଛି ତାହା ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ। ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ମନ୍ଦିରର ଉପର ଭାଗ, ମନ୍ଦିର ଭିତର ପରିବେଶ ଦେଖେଇଲୁ ଏବଂ ମନ୍ଦିର ଯୋଉ ମୁଖ୍ୟ ଗେଟ୍ ରହିଛି, ପ୍ରବେଶ ଦ୍ୱାର ରହିଛି, ସେଇ ଦ୍ୱାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ସବୁ ପଟେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ। ଆମେ ଏବେ ଆପଣଙ୍କୁ ଦେଖେଇବୁ, ଯେହେତୁ ମନ୍ଦିର ବାହାରରୁ, ବର୍ତ୍ତମାନ ମନ୍ଦିର ବାହାରରୁ ମନ୍ଦିର ଭିତରକୁ ଯିବା ପାଇଁ ଭକ୍ତମାନେ କେତେ ସଂଘର୍ଷ କରୁଛନ୍ତି ଆପଣ ଦେଖନ୍ତୁ। ଏ ହେଉଛି ମନ୍ଦିର ବାହାର ଦୃଶ୍ୟ। ପାଖାପାଖି ମନ୍ଦିର ପ୍ରବେଶ ଦ୍ୱାର ଠାରୁ ପାଖାପାଖି ଆପଣଙ୍କର 2-3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଭିଡ଼ ଲାଗିଛି। ଆପଣ ଦେଖୁଛନ୍ତି, ଏ ହେଉଛି ଗୁପ୍ତେଶ୍ୱର ମନ୍ଦିର ବାହାର ଦୃଶ୍ୟ। ଆପଣ ଦେଖୁଛନ୍ତି, ପାଖାପାଖି 2 କିଲୋମିଟରରୁ 3 କିଲୋମିଟର ପର୍ଯ୍ୟନ୍ତ ଏ ଲମ୍ବା ଭିଡ଼ ଲାଗିଛି ଏବଂ କିଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ତା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବାଉଁଶ ମାଧ୍ୟମରେ ବ୍ୟାରିକେଡ କରାଯାଇଛି। ଏଇ ବ୍ୟାରିକେଡ ଦେଇ ଗୋଟେ ପଟେ ପୁରୁଷ ଏବଂ ଅନ୍ୟ ପଟେ ମହିଳା ଯାଇପାରିବେ, ତା ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ କୌଣସି ଯଦି ଭକ୍ତଙ୍କର କୌଣସି ସ୍ୱାସ୍ଥ୍ୟଗତ ଜନିତ ଯଦି ତ୍ରୁଟି କିମ୍ବା ଘଟେ, ତା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି, ଯେଉଁଠି ଦେଖନ୍ତୁ ଆମ୍ବୁଲାନ୍ସ ବି ଲାଗିଛି, ଆମ୍ବୁଲାନ୍ସ ବି ଲାଗିଛି। କୌଣସି ଶ୍ରଦ୍ଧାଳୁ କିମ୍ବା ଭକ୍ତଙ୍କର ଯଦି କୌଣସି ଅସୁବିଧା ହୁଏ, ତାହେଲେ ନିହାତି ଭାବେ ଏଠି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି। ଠିକ ସେହିପରି ଭାବେ ଆପଣ ଦେଖୁଛନ୍ତି, ଠିକ ସେହିପରି ଭାବେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ହେଲେ କିଭଳି ଭାବେ ସୁରକ୍ଷା ଦିଆଯିବ ତା ପାଇଁ ମଧ୍ୟ ଏକ ଗାଡ଼ି ଲାଗିଛି, ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି, ଦେବୋତ୍ତର ବିଭାଗ ବର୍ତ୍ତମାନ ନିୟୋଜିତ ଅଛନ୍ତି। ନିହାତି ଭାବେ ଆପଣ ଦେଖୁଛନ୍ତି ଲମ୍ବା ବ୍ୟାରିକେଡ, ଏ ପାଖାପାଖି ମନ୍ଦିର ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଏ ବ୍ୟାରିକେଡ ଏଇ 1 କିଲୋମିଟର ଭିତରେ ଆପଣ ବ୍ୟାରିକେଡ ଭିତରେ ପ୍ରବେଶ କରିବେ, ତା ବ୍ୟାରିକେଡକୁ ମନ୍ଦିରକୁ ପହଞ୍ଚିବ। ମନ୍ଦିର ଏଇ ବ୍ୟାରିକେଡ ପହଞ୍ଚିବା ପାଇଁ ଆପଣ ଦେଖନ୍ତୁ, ପାଖାପାଖି ଉପର 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲାଣି ଲାଇନରେ ଲାଗିଲେଣି?
3 घंटा।
कितने?
3 घंटे से लगे।
अभी तक नहीं है?
नहीं आए, नहीं पहुंचे।
कितना भीड़ है, कितना भीड़ है?
बहुत भीड़ है।
व्यवस्था कैसा है?
व्यवस्था ठीक है।
ନିହାତି ଭାବେ ଆପଣ ଦେଖୁଥିଲେ, 3-4 ଘଣ୍ଟା ଧରି ଏମାନେ ବର୍ତ୍ତମାନ ଲାଇନରେ ଅଛନ୍ତି। ସକାଳୁ ସକାଳୁ ବର୍ତ୍ତମାନ ଯେତେବେଳେ ଲାଇନରେ ଲାଗିଛନ୍ତି, ଆପଣ ଦେଖୁଛନ୍ତି ଏ ଲମ୍ବା ଭିଡ, ଏ ଲମ୍ବା ଭିଡ ଦେଖୁଛନ୍ତି, ଲମ୍ବା ଭିଡ ବର୍ତ୍ତମାନ ଲାଗିଛି। ଆପଣ ଲାଇନକୁ ଦେଖନ୍ତୁ, ଆମେ ଟିକେ ଦେଖେଇବୁ ଜୟପୁର ଖବର ମାଧ୍ୟମରେ ଭକ୍ତ କିଭଳି ଭାବେ ଲମ୍ବା ଭିଡ ଲାଗିଛନ୍ତି ଏବଂ କେତେ ଦୂର ପର୍ଯ୍ୟନ୍ତ ଏ ଲାଇନ ଲମ୍ବିଛି। ଆପଣ ଦେଖନ୍ତୁ, କି ମହିଳା କି ପୁରୁଷ, ସମସ୍ତେ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଖରା, ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ସେମାନେ ଜଗି ରହିଛନ୍ତି। କିଭଳି ଭାବେ ଯେହେତୁ ମନ୍ଦିର ପକ୍ଷରୁ କେବଳ 60ରୁ 70 ମିଟର ଦୂର ପର୍ଯ୍ୟନ୍ତ ହିଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଏ 60ରୁ 70 ମିଟର ପର୍ଯ୍ୟନ୍ତ ହିଁ ଏ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ତାପରେ ତାର ମଧ୍ୟ 100 ମିଟର ଦୂର ପର୍ଯ୍ୟନ୍ତ ବ୍ୟାରିକେଡ ବ୍ୟବସ୍ଥା ନାହିଁ। ଯେହେତୁ ଶ୍ରଦ୍ଧାଳୁ ମାନେ ଏଠି ଖରାରେ ମଧ୍ୟ ଜଗୁଛନ୍ତି, ଯେହେତୁ ଭଗବାନଙ୍କ ଦର୍ଶନ କରିବେ, ନିହାତି ଭାବେ ଏ ଯୋଉ ବ୍ୟାରିକେଡ ବ୍ୟବସ୍ଥା ଯଦି ଆହୁରି ଲମ୍ବା ଯାଇପାରିଥାନ୍ତା, ହୁଏତ ଏ ଯୋଉ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ରହିଛନ୍ତି ସେମାନଙ୍କୁ କିଛିଟା ସେଫ୍ଟି ହେଇଥାନ୍ତା। ନିହାତି ଭାବେ ପ୍ରବଳ ଖରାରେ ମଧ୍ୟ ସେମାନେ ଜଗି ରହିଛନ୍ତି। ଆପଣ ଦେଖନ୍ତୁ, ପାଖାପାଖି 3-4 କିଲୋମିଟର। ଇଏ ହଉଛି ପ୍ରଥମ ଥର ହିଁ ସକାଳୁ ସକାଳୁ ଯଦି ଏ ପ୍ରକାର ଭିଡ଼ ହେଲାଣି, ସନ୍ଧ୍ୟା ସମୟ ବେଳକୁ ଏ ଗୁପ୍ତେଶ୍ୱରର ଏ ଯୋଉ ମାହୋଲ କିଭଳି ଭାବେ ଥିବ ଆପଣ ଅନୁମାନ କରନ୍ତୁ। ଏ ସକାଳ ବର୍ତ୍ତମାନ ସମୟ 10 ଘଣ୍ଟା 11 ଘଣ୍ଟା ବାଜିଛି। ଏତେବେଳକୁ ଯଦି 5-6 କିଲୋମିଟର ପର୍ଯ୍ୟନ୍ତ ଇଏ ଲମ୍ବା ଲାଇନ ଲାଗିବ, ତାହେଲେ ଏ ବ୍ୟବସ୍ଥା କିଭଳି ଭାବେ ରହିବ ଆପଣ ଅନୁମାନ କରନ୍ତୁ। ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସୁଛନ୍ତି? ଆପଣ କୋଉଠୁ?
जगदलपुर।
पहली बार आए ना?
नहीं, आते रहते हैं।
कितने साल से आ रहे हैं?
शुरू से आते रहते हैं, कितने साल।
यहाँ का माहौल कैसा है?
माहौल तो बहुत भीड़ भाड़ है।
आज कैसा भीड़ है?
हाँ, बहुत ज्यादा है।
यहाँ का व्यवस्था कैसा है?
ठीक ही है, और क्या बोल सकते हैं।
कितने समय से लाइन पर है?
हो गया, अब फैमिली लगे हुए थे यहाँ लाइन।
कितने घंटा हो गया?
लगभग 1.5 घंटा लगा।
1.5 घंटा हो गया। अभी और 2 किलोमीटर है।
और लग जाएगा।
तो आपके पीछे से कितने लाइन लगे हैं?
बहुत सारे हैं, अभी तो बहुत लंबी लाइन लगी है, पीछे थोड़ी देखने हो जाएगा।
ନିହାତି ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ଲମ୍ବା ଲାଇନ ଲାଗିଛି। ଏ ଲମ୍ବା ଲାଇନ ସତ୍ତ୍ୱେ ମଧ୍ୟ ଭଗବାନଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଅଛି। ଯାହା ଯେତେ ସବୁ କଷ୍ଟ ଆସୁନା କାହିଁକି, ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି। ଆପଣ ଦେଖୁଛନ୍ତି, ପାଖାପାଖି 3 କିଲୋମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ। ଇଏ ହଉଛି ମନ୍ଦିରରୁ ଆମେ ପାଖାପାଖି 2 କିଲୋମିଟରରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆସିଲୁଣି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଲାଇନ ଲାଗିଛି, ଗୋଟେ ପଟେ ମହିଳା, ଅନ୍ୟ ପଟେ ପୁରୁଷ। ନିହାତି ଭାବେ ଭକ୍ତଙ୍କର ଯେହେତୁ ପ୍ରବଳ ସମାଗମ ହଉଛି, ଦୂର ଦୂରାନ୍ତରୁ ଆସୁଛନ୍ତି ସମସ୍ତେ, ମହାଶିବରାତ୍ରରେ ଉଜାଗର ରହୁଛନ୍ତି। ନିହାତି ଭାବେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ନିଜ ଏବଂ ନିଜ ପରିବାରର ମଧ୍ୟ ମଙ୍ଗଳ କାମନା କରିବେ। ନିହାତି ଭାବେ ଗୁପ୍ତେଶ୍ୱର ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ହେଇଥିବାରୁ ପ୍ରତିବର୍ଷ ଏଇଠି ଶିବରାତ୍ରି ଆସିଲେ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ। ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ସେଭଳି ବନ୍ଦୋବସ୍ତ ଯଦିଓ କରାଯାଇଛି, ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ପାଖାପାଖି 3-4 କିଲୋମିଟର ପର୍ଯ୍ୟନ୍ତ ଯେତେବେଳେ ଲମ୍ବା ଲାଇନ ଲାଗିଛି, ପ୍ରଶାସନିକ ସ୍ତରରେ କୌଣସି ବ୍ୟାରିକେଡର ବ୍ୟବସ୍ଥା ନାହିଁ। आप कहाँ से आए हैं? व्यवस्था कैसा है?
बढ़िया है, बहुत बढ़िया। अभी तो वहाँ पहुँच रहे हैं।
आप कहाँ से आए हैं?
हम लोग जयपुर से आए हैं।
कितने समय से लाइन में है?
हाँ, हम लोग 9:30 बजे से लाइन लगाया।
कितना भक्त हैं?
हम लोग अभी ये 600 है, 800।
और 3-4 किलोमीटर
आगे आगे और इधर तो 2 किलोमीटर 3 किलोमीटर जाना पड़ेगा। अब देखिए क्या करते हैं।
कितने साल से आप आए हैं यहाँ गुप्तेश्वर?
मैं तो इधर करीब 86 87 से आ रहा हूँ।
पहला का माहौल कैसा था, अभी का माहौल कैसा है?
पहले के माहौल में अब के माहौल में 4 गुना 10 गुना का अंतर है।
डेवलपमेंट कैसा है गुप्तेश्वर का?
डेवलपमेंट भी हुआ है, बहुत सारा डेवलपमेंट हुआ है। ये टेंट वगैरह लगा है, छाया लग रहा है। इधर भी तो ये रास्ते बन गए हैं, तो इधर भी बहुत बन गए, आदमी संख्या बढ़ गया है, लोगों का साधन भी बहुत सारा बढ़ गया है, लोगों का इंटरेस्ट बढ़ गया है।
विश्वास है गुप्तेश्वर बाबा के पास?
बहुत सारे। गुप्तेश्वर बाबा के पास तो बहुत सारा विश्वास है। विश्वास है तो हम लगातार 30 साल से 35 साल से आ रहे हैं।
ନିହାତି ଭାବେ ଆପଣ ଦେଖୁଥିଲେ, ଗୁପ୍ତେଶ୍ୱର ବାବାଙ୍କର ଉପରେ ଭରସା ରହିଛି ଏବଂ ବିଶ୍ୱାସ ରହିଛି।
ତେଣୁ କରି ତ ଦୂର ଦୂରାନ୍ତରୁ ଭକ୍ତଙ୍କର ଏଠି ସୁଅ ଛୁଟୁଛି। ନିହାତି ଭାବେ ଯେତେ କଷ୍ଟ ହେଲେ ମଧ୍ୟ ଭଗବାନଙ୍କୁ ସେମାନେ ଦର୍ଶନ କରିବେ ଏବଂ ନିଜ ଏବଂ ନିଜ ପରିବାରର ମଧ୍ୟ ମଙ୍ଗଳ କାମନା କରିବେ। ନିହାତି ଭାବେ ଯେହେତୁ ଭକ୍ତଙ୍କର ଏଠି ପ୍ରବଳ ସମାଗମ ହେଉଛି, ତେଣୁକରି ପ୍ରଶାସନିକ ସ୍ତରରେ ଯଦି ଟେଣ୍ଟ ବ୍ୟବସ୍ଥା, ଯୋଉ ଟେଣ୍ଟ ବ୍ୟବସ୍ଥା, ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ସେଇ ବ୍ୟାରିକେଡ ବ୍ୟବସ୍ଥାକୁ ଯଦି ଟିକେ ଆହୁରି ଲମ୍ବା କରାଯାଏ, ଅନ୍ତତଃ ପକ୍ଷେ ଯୋଉ ଗେଟ୍ କରାଯାଇଛି, ଫରେଷ୍ଟ ଗେଟ୍ ଯୋଉ କରାଯାଇଛି, ଯୋଉଠି ପାର୍କିଂ ଗାଡ଼ିର ଯୋଉ ବ୍ୟବସ୍ଥା କରାଯାଇଛି, ସେଇ ପର୍ଯ୍ୟନ୍ତ କିଭଳି ଭାବେ ଆଗାମୀ ଦିନରେ ଏ ବ୍ୟାରିକେଡ ଲମ୍ବିବ, ତାହେଲେ ଏ ଶ୍ରଦ୍ଧାଳୁ ଏବଂ ଭକ୍ତ ମଧ୍ୟ ଶାନ୍ତି ଶୃଙ୍ଖଳା ଖରା ଦାଉରୁ ରକ୍ଷା ପାଇବେ ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସୁବିଧା ସୁଯୋଗ ହେବ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।